ଦଶହରାର ଏକ ଦୁଃଖଦ ଖବର। ବୌଦ୍ଧରେ ବିଦ୍ୟୁତ ଆଘାତରେ ଗୋଟିଏ ପରିବାର ତିନି ମୃତ। ମୃତକ ହେଉଛନ୍ତି ସୁକାନ୍ତି ବେହେରା, ପୁଅ ସୋହନ ବେହେରା, ଦିଅର ସୁଶୀଲ ବେହେରା। ପୁରୁଣା କଟକ ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଓଦା ଲୁଗା ଶୁଖାଉଥିବା ବେଳେ ମିଟରରେ ଲାଗି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଜବଲପୁର ଗାଁର ସୁକାନ୍ତି ବେହେରା ଗାଧୋଇ ସାରି ନିଜ ଓଦା ଲୁଗା ଶୁଖାଉଥିବା ବେଳେ ପାଖରେ ଥିବା ଏକ ମିଟରରେ ଲୁଗାଟି ପଡ଼ିଯାଇଥିଲା। ଫଳରେ ସୁକାନ୍ତି ବିଦ୍ୟୁତ ସଂସ୍ପର୍ଶରେ ଆସି ଚିତ୍କାର କରିଥିଲେ। ମାଙ୍କ ଡାକ ଶୁଣି ତାଙ୍କର 11 ବର୍ଷର ପୁଅ ପାଖକୁ ଆସି ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ସୁକାନ୍ତିଙ୍କ ଦିଅର ସୁଶୀଲ ବେହେରା ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ବେଳେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଗାଁ ଲୋକେ ବିଦ୍ୟୁତ କାଟି ତିନି ଜଣଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତିନି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ହେଉଛି ପବିତ୍ର ବିଜୟା ଦଶମୀ ଦଶହରା। ଦେବୀ ଦୁର୍ଗାଙ୍କ ନବଦିନାତ୍ମକ ପୂଜାର ହେଉଛି ଶେଷ ଦିବସ। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ଦଶହରାକୁ କୁହାଯାଏ ବିଜୟା ଦଶମୀ। ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପାଖରେ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ମାଙ୍କ ମହିଷାମର୍ଦ୍ଦିନୀ ରୂପକୁ ଆରାଧନା କରାଯାଏ। ସକାଳୁ ନିତ୍ୟ ସ୍ନାନ ପରେ ଦଶମୀ ବିହିତ ପୂଜା ଆରମ୍ଭ ହେଉଛି। ଏହାପରେ କ୍ରୋଧ ଜର୍ଜରିତ ମାଙ୍କୁ ଶାନ୍ତ କରିବା ପାଇଁ ହେଉଛି ଅପରାଜିତା ପୂଜା। ଅପରାଜିତା ଲତାକୁ ସ୍ୱତନ୍ତ୍ର ଭାବରେ ଏକ କଙ୍କଣର ରୂପ ଦେଇ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି କରାଯିବ। କଟକର ବିଭିନ୍ନ ମଣ୍ଡପରେ ଆଜି ମାଙ୍କ ପାଖରେ ଦହି ପଖାଳ ଭୋଗ ହେବ। ସେପଟେ ମଣ୍ଡପରେ ଗାଡ଼ି ପୂଜା କରାଯାଏ। ସେହିପରି କିଛି ମଣ୍ଡପରେ ବଙ୍ଗାଳୀ ସମ୍ପ୍ରଦାୟର ମହିଳା ସିନ୍ଦୁର ଖେଳ ଖେଳିବାର ପରମ୍ପରା ରହିଛି। ସଧବା ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପୂଜା କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇବା ପରେ ମିଠା ଖୁଆଇଥାନ୍ତି। ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ଆଜି ହେଉଛି ପବିତ୍ର ଦଶହରା। ଗତକାଲି ସନ୍ଧ୍ୟାରୁ ପୂଜା ମଣ୍ଡପଗୁଡ଼ିକରେ ଦଶମୀ ପୂଜା ଆରମ୍ଭ ହୋଇସାରିଛି। ସହରରେ ରହିଥିବା 40ରୁ ଅଧିକ ମଣ୍ଡପରେ ଜନାନା ହସ୍ପିଟାଲ ଛକରେ ଥିବା ପୂଜା ମଣ୍ଡପ ହେଉଛି ନିଆରା। କାରଣ ପ୍ରତିବର୍ଷ ଏହି ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ମୂର୍ତ୍ତି ଥିବାବେଳେ ଚଳିତ ବର୍ଷ 45 ବର୍ଷରେ ଦୁର୍ଗା ପୂଜା ପହଞ୍ଚିଛି। ସମ୍ବଲପୁରରେ ମଧ୍ୟ ଏ ବର୍ଷ ଧୁମଧାମରେ ପାଳିତ ହେଉଛି ଦଶହରା। ଦୀର୍ଘ ବର୍ଷ ଧରି ଢୁକୁପଡ଼ା ପୂଜା ମଣ୍ଡପରେ ଧୁମଧାମରେ ଦୁର୍ଗାପୂଜା ପାଳିତ ହୁଏ। ଆଜି ଦଶହରା ହୋଇଥିବାରୁ ଭକ୍ତଙ୍କ ଗହଳି ସକାଳୁ ଲାଗିଛି। ବିଜୟା ଦଶମୀରେ ଏହି ମଣ୍ଡପରେ ମାଙ୍କ ନିକଟରେ ହୁଏ ଅନ୍ନଭୋଗ। ସମସ୍ତ ଭକ୍ତମାନେ ମଧ୍ୟ ଏହି ଅନ୍ନଭୋଗକୁ ସେବନ କରିଥାନ୍ତି। ଭୁବନେଶ୍ୱର ବଡ଼ ବଡ଼ ତୋରଣ ମଧ୍ୟରୁ ରସୁଲଗଡ଼ ପୂଜା ମଣ୍ଡପ ଅନ୍ୟତମ। ପ୍ରତିବର୍ଷ ସୁଉଚ୍ଚ ତୋରଣ ଏବଂ ଆଲୋକ ସଜ୍ଜା ପାଇଁ ପ୍ରସିଦ୍ଧ। 30 ବର୍ଷ ହେବ ଚାଲିଛି ଜାକଜମକରେ ପୂଜା। ଏବର୍ଷ କୋଲକାତା କାରିଗର ବନାଇଛନ୍ତି ଦିଲ୍ଲୀର ଅକ୍ଷରଧାମ। ଶହୀଦନଗରରେ ଦୁର୍ଗାପୂଜା ବେଶ୍ ଧୁମଧାମରେ ଚାଲିଛି। ମହାଦଶମୀରେ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ କରାଯାଇଛି ମଣ୍ଡପର ଗେଟ୍। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ପ୍ରବଳ ପ୍ରତାପୀ ମହିଷାସୁରକୁ ବଦ୍ଧ କରି ଧରାକୁ ଭାରରୁ ପାପମୁକ୍ତ କରିଥିଲେ ମା ଦୁର୍ଗା। ମହିଷାସୁରକୁ ସଂହାର କରିବା ପରେ ମାଙ୍କର ରୁଦ୍ର ରୂପ ତଥା କ୍ରୋଧକୁ ଶାନ୍ତ କରାଯାଇଥାଏ। ବିଜୟା ଦଶମୀ ଦିନ ମଣ୍ଡପରେ ଦହି ପଖାଳ ଭୋଗ କରାଯିବାର ପରମ୍ପରା ଅଛି। କଟକର ବିଭିନ୍ନ ମଣ୍ଡପରେ ଦହି ପଖାଳ ଲାଗି କରାଯାଉଛି। ସେହିପରି ଏକ ମଣ୍ଡପ ହେଉଛି ଜଗତପୁର ଉତ୍କଳ ପୂଜା ମଣ୍ଡପ। 1965 ମସିହାରୁ ଏହି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। ଏଥିପାଇଁ ଗାଁଠାରୁ ସହର, ପଲ୍ଲୀରୁ ଦିଲ୍ଲୀ ସବୁଠି ଦଶହରା ପର୍ବ ମହାସମାରୋହରେ ପାଳନ କରାଯାଉଛି। କଟକର ସମସ୍ତ ପୂଜା ମଣ୍ଡପରେ ଚାଲିଛି ଦଶମୀ ବିହିତ ପୂଜା। ଷୋଡ଼ଶ ଉପଚାର ପୂଜା, ଅପରାଜିତା ପୂଜା ସହିତ ଦହି ପଖାଳ, ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ। ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ବିଜୟା ଦଶମୀ। ମା ତାରିଣୀ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ଆଜି ମାଙ୍କର ସୁନାବେଶ, ମଙ୍ଗଳ ଆଳତୀ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଘଣ୍ଟ ଘଣ୍ଟା ମଣ୍ଡଳରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ନାଗପୁରରେ ପାଳିତ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ। 1925 ମସିହା ବିଜୟା ଦଶମୀରେ ନାଗପୁରରେ ହିଁ ପ୍ରତିଷ୍ଠା ହୋଇଥିଲା ଆରଏସ୍ଏସ୍। ଏହି ଅବସରରେ ନାଗପୁର ରେଶମୀବାଗରେ ପ୍ରତିବର୍ଷ ଆୟୋଜିତ ହୁଏ ବିଜୟା ଦଶମୀ ଉତ୍ସବ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ହେଉଛି ପବିତ୍ର ବିଜୟା ଦଶମୀ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେଉଛି। ଏହି ପବିତ୍ର ତିଥିରେ ମହାପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରି ଧରାପୃଷ୍ଠରେ ଅସତ୍ୟ ଉପରେ ସତ୍ୟର ବିଜୟ କରିଥିଲେ। ଆଜି ଶ୍ରୀମନ୍ଦିରରେ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସୁନାବେଶରେ ମହାପ୍ରଭୁ ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇଛନ୍ତି।
କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗିଡ଼ାମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହେବା ସହିତ ଆୟୁଧ ପୂଜା ହୋଇଥିଲା। ତାପରେ ଭିତର ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିଥାନ୍ତି। ପବିତ୍ର ଦଶହରାରେ ଶ୍ରୀମନ୍ଦିରରେ ଭକ୍ତଙ୍କ ବେଶ୍ ଭିଡ଼ ହୋଇଥିବା ବେଳେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ଆଜି ହେଉଛି କଳାହାଣ୍ଡି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ବାର୍ଷିକ ଦଶହରା ଏବଂ ଛତର ଯାତ୍ରା। 2 ବର୍ଷ କରୋନା କଟକଣା ଯୋଗୁଁ ଏହି ଯାତ୍ରା ଅଳ୍ପ ସଂଖ୍ୟକ ଭକ୍ତରେ ଅତି ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ତେବେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳନ କରାଯାଉଛି ମାଙ୍କର ଏହି ପ୍ରସିଦ୍ଧ ଯାତ୍ରା। ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ମାନସିକଧାରୀ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ବଳି ଦେଇ ଆସୁଥିବା ବେଳେ ଆଜି ମଧ୍ୟ ବଳି ପଡ଼ିବ। ମାଙ୍କ ପାଖରେ ପ୍ରଥମେ ନଡ଼ିଆ ଭୋଗ ଲାଗି ସାରିବା ପରେ ବଳି ଭୋଗ ଲାଗି କରାଯାଏ। ମାଙ୍କ ଉପରେ ଅଞ୍ଚଳବାସୀଙ୍କ ରହିଛି ଆସ୍ଥା ବିଶ୍ୱାସ, ଯାହାକି ମାନସିକ କଲେ ମା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା, ଧୋଇ ନେଇଛି ପାର୍ବଣ ମଜା। ସକ୍ରିୟ ଲଘୁଚାପ ନେଇଛି ଅବିଶ୍ରାନ୍ତ ବର୍ଷା। ଦୁହାକୁ ଦୁହା ବର୍ଷା ହେଉଛି। ଲଘୁଚାପ କ୍ଷେତ୍ର ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଆନ୍ଧ୍ର ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଆଜି ପବିତ୍ର ବିଜୟା ଦଶମୀ ଅବସରରେ ସମଗ୍ର ଦେଶ ଉତ୍ସବ ମୁଖର ହୋଇଛି। ତେବେ ଦେଶର ସବୁଠାରୁ ପ୍ରସିଦ୍ଧ ଦଶହରା ହେଉଛି ମହୀଶୂର ରାଜପ୍ରାସାଦରେ ହେଉଥିବା ଦଶହରା। ଏହାକୁ ଦେଖିବାକୁ ସାରା ଦେଶ ବିଦେଶରୁ ପର୍ଯ୍ୟଟକମାନେ ଅପେକ୍ଷା କରିଥାନ୍ତି। ଗତକାଲି ରାତିରେ ଆଲୋକ ମାଳାରେ ଝଲସୁଥିଲା ମହୀଶୂର ରାଜପ୍ରାସାଦ। ଏହି ଦୃଶ୍ୟ ଦେଖିବାକୁ ଦେଶ ତଥା ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ମହୀଶୂର ଦଶହରାର ପରମ୍ପରା ପ୍ରାୟ 400 ବର୍ଷର। ଏଠାରେ ଦଶହରା ଉତ୍ସବ ମହୀଶୂର ରାଜ ପରିବାର ଦ୍ୱାରା ପାଳନ ହୋଇଆସୁଛି। ପ୍ରାୟ 10 ଦିନ ଧରି ଚାଲୁଥିବା ଏହି ଉତ୍ସବ ନବରାତ୍ରିର ପ୍ରଥମ ଦିନଠାରୁ ମଧ୍ୟ ଆରମ୍ଭ ହୋଇଥାଏ। ଦଶହରା ଦିନ ମୁଖ୍ୟ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମୁଖ୍ୟ ଆକର୍ଷଣ ହେଉଛି ହାତୀମାନଙ୍କ ଶୋଭାଯାତ୍ରା ସହିତ ଆସୁଥିବା ଦେବୀ ଚାମୁଣ୍ଡେଶ୍ୱରୀଙ୍କ ଚଳନ୍ତି ପ୍ରତିମା। ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ କରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ଏକ କମିଟି ଗଠନ କରିଛନ୍ତି। ଏହି କମିଟିରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ଶରତ ରାଉତ ରହିଛନ୍ତି। କମିଟି ଖୁବ୍ ଶୀଘ୍ର ଧାମନଗର ଗସ୍ତ କରିବେ। ସ୍ଥାନୀୟ କଂଗ୍ରେସ ନେତୃବୃନ୍ଦ, ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା ସାମୁଖ୍ୟ ବିଭାଗ ପ୍ରକୋଷ୍ଠର ମୁଖ୍ୟ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ସହ ସାକ୍ଷାତ ଆଲୋଚନା କରିବେ। ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାମ ଆସନ୍ତା 8 ତାରିଖ ସୁଦ୍ଧା ପ୍ରଦେଶ କଂଗ୍ରେସ କମିଟିକୁ ପ୍ରଦାନ କରିବାକୁ ନିରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପ୍ରେମନଗରରେ ଟଙ୍କା ନ ଦେବାରୁ ପଥରରେ ଛେଚି ଯୁବକଙ୍କୁ ହତ୍ୟା କରିଛି ନାବାଳକ। ମଦ ଦୋକାନରେ ମଦ ପିଉଥିବା ବେଳେ ନାବାଳକ ଜଣକ ଗୋପାଳକୃଷ୍ଣଙ୍କୁ କିଛି ଟଙ୍କା ମାଗିଥିଲା, କିନ୍ତୁ ଗୋପାଳକୃଷ୍ଣ ନାବାଳକକୁ ଟଙ୍କା ନ ଦେଇ ଗାଳିଗୁଲଜ କରିବା ସହିତ ଚାପୁଡ଼ା ମାରିଥିଲେ। ପ୍ରତିଶୋଧ ପରାୟଣ ହୋଇ ନାବାଳକ ଗୋପାଳକୃଷ୍ଣଙ୍କୁ ପଥରରେ ଛେଚିଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଗୋପାଳକୃଷ୍ଣଙ୍କ ମୃତ୍ୟୁ ହୋଇଛି। ବଡ଼ବଜାର ଥାନା ପୋଲିସ ବ୍ରହ୍ମପୁର ଧାନମେରା ସାହିର ନାବାଳକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ନାବାଳକ ନାଁରେ ପୂର୍ବରୁ 2ଟି ଅପରାଧିକ ମାମଲା ଅଛି। ଲଘୁଚାପ ଜନିତ ବର୍ଷାରେ ବେହାଲ ପର୍ଯ୍ୟଟକ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମିଛି। ବହୁ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ବର୍ଷା ପାଣି ଭିତରେ ପର୍ଯ୍ୟଟକ ହାତରେ ଛତା ଧରି ବୁଲୁଛନ୍ତି। ବର୍ଷା ଲାଗି ରହିଲେ କୋଣାର୍କ ମନ୍ଦିର ପରିସରରେ ପାଣି ଜମି ରହିବାର ପୂର୍ବରୁ ନଜିର ରହିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ପାଇଁ ଦାୟିତ୍ୱରେ ଥିବା ପ୍ରତ୍ନତାତ୍ତ୍ୱିକ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପର୍ଯ୍ୟଟକଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପର୍ଯ୍ୟଟକ। ଦାଦାର ବୋମା ମାଡ଼ରେ ପୁତୁରା ମୃତ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ହରିରାଜପୁର ପଞ୍ଚାୟତ ନଈଭଂସର ଗାଁରେ ଘଟିଛି ଏଭଳି ଘଟଣା। ମୃତକ ହେଉଛନ୍ତି ତପନ କୁମାର ଦାସ। ତପନଙ୍କ ଉପରକୁ ବୋମା ଫିଙ୍ଗିଛନ୍ତି ଦାତା ବିଦ୍ୟାଧର ଦାସ। ତେବେ ବିବାଦର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ବଡ଼ ଭାଇକୁ ହତ୍ୟା କରିଛି ସାନ ଭାଇ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଡଲିଜୋଡ଼ି ଗାଁରେ ଘଟିଛି ହତ୍ୟାକାଣ୍ଡ। ଚାଷ ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ବଡ଼ ଭାଇକୁ ହତ୍ୟା। ମୃତକ ହେଉଛନ୍ତି ପୂର୍ଣ୍ଣ ମାଝୀ।
ବେଦ ମାଝୀ ତାଙ୍କର ବଡ଼ ଭାଇ ପୂର୍ଣ୍ଣ ମାଝୀଙ୍କୁ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିବାର ଅଭିଯୋଗ ହୋଇଛି। ସୋମବାର ଚାଷ ଜମିରେ ପାଣି ମଳାଇବାକୁ କେନ୍ଦ୍ର କରି ଗାଁର ପୂର୍ଣ୍ଣ ଏବଂ ସାନ ଭାଇ ବେଦ ମାଝୀ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ତେବେ ବେଦ ଉତ୍ତେଜିତ ହୋଇ ପୂର୍ଣ୍ଣକୁ ନିର୍ଧୁମ ମାଡ଼ ମାରିବାରୁ ଘଟଣାସ୍ଥଳରେ ବଡ଼ ଭାଇର ମୃତ୍ୟୁ ହୋଇଛି। ଘଟଣାକୁ ଚପାଇ ଦେବାକୁ ଯାଇ ଜଙ୍ଗଲରେ ଶବକୁ ପୋତି ଦେଇଥିଲା ଅଭିଯୁକ୍ତ। ପୂର୍ଣ୍ଣଙ୍କ କୌଣସି ଖୋଜ ଖବର ନ ମିଳିବାରୁ ବେଦ ଉପରେ ସନ୍ଦେହ ବଢ଼ିଥିଲା। ଗାଁ ଲୋକେ ପଚରାଉଚରା କରିବାରୁ ସେ ସବୁ ସତ ମାନି ଯାଇଥିଲା। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ଅଡ଼ପା ଅଞ୍ଚଳର ଦାଦନ ଶ୍ରମିକଙ୍କ ହାତ ଗୋଡ଼ କଟାଯିବା ଘଟଣାରେ ତନାଘନା। ଆହତ ଶ୍ରମିକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହସ୍ପିଟାଲରେ ପହଞ୍ଚି ଶ୍ରମିକଙ୍କ ବୟାନ ରେକର୍ଡ କରିଛନ୍ତି ଗଜପତି ଜିଲ୍ଲା ଶ୍ରମ ଅଧିକାରୀ। ଅଡ଼ପା ଥାନା ପୋଲିସ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ଅଡ଼ବା କଲବା ଗାଁର ସାଙ୍କ ମୁର୍ମୁ କାମ କରିବା ପାଇଁ ଉତ୍ତରପ୍ରଦେଶ ଝାନ୍ସୀକୁ ଯାଇଥିଲେ। ସେଠାରେ ଏକ ସିମେଣ୍ଟ କାରଖାନାରେ କାମ କରୁଥିଲେ। କିଛିଦିନ କାମ କରିବା ପରେ କମ୍ପାନୀ ମାଲିକଙ୍କୁ ମଜୁରୀ ମାଗିଥିଲେ ସାଙ୍କ। କିନ୍ତୁ ଦଲାଲମାନେ ସାଙ୍କଙ୍କୁ ମଜୁରୀ ଦେବା ପରିବର୍ତ୍ତେ ମାଡ଼ ମାରିଥିଲେ। ପ୍ରତିବାଦ କରିବାରୁ ବାମ ଗୋଡ଼ ଡାହାଣ ହାତର ପାପୁଲି କାଟି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସାଙ୍କଙ୍କୁ ଝାନ୍ସୀ ସହରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୋଟିଏ ଦିନର ଚିକିତ୍ସା ପରେ ଦଲାଲମାନେ ସାଙ୍କକୁ ଗତ ମାସ 30 ତାରିଖରେ ଆଣି ତାଙ୍କ ଗାଁରେ ଛାଡ଼ି ଦେଇଥିଲେ। ଆର୍ ଉଦୟଗିରି ଏସ୍ଡିପିଓ କହିଛନ୍ତି, ଦାଦନ ଶ୍ରମିକଙ୍କ ହାତଗୋଡ଼ କଟାଯିବା ଘଟଣାରେ ଅଭିଯୋଗ କେହି କରିନାହାନ୍ତି। ଆହତ ଶ୍ରମିକଙ୍କ ପରିବାର ମଧ୍ୟ ପୋଲିସକୁ କିଛି କହିନାହାନ୍ତି। ପୋଲିସ କିନ୍ତୁ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କେନ୍ଦୁଗୁଡ଼ାରେ ଭାଲୁ ଆକ୍ରମଣରେ ଜଣେ ମୃତ। ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣ। ମୃତକ ହେଉଛନ୍ତି ଝିନୁ ଗଣ୍ଡ। ସୂଚନା ଅନୁସାରେ ବୁର୍ଜା ପଞ୍ଚାୟତର ସେଲିଗୁଡ଼ା ଗାଁର ଝିନୁ ଗଣ୍ଡ ନାୟକଗୁଡ଼ା ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ ପାଇଁ ଗାଁକୁ ଫେରୁଥିବା ସମୟରେ କେନ୍ଦୁଗୁଡ଼ା ନିକଟରେ ଭାଲୁ ସହିତ ମୁହାଁମୁହିଁ ହୋଇଥିଲା। ଭାଲୁ ଝିନୁ ଗଣ୍ଡଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତରକାଶୀରେ ହିମସ୍ଖଳନରେ ନିଖୋଜ ପର୍ବତାରୋହୀଙ୍କ ରହିଛି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତରକାଶୀରେ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିଂର ପ୍ରାୟ 40 ଜଣ ପର୍ବତାରୋହୀ ଏହି ହିମସ୍ଖଳନର ଶିକାର ହୋଇଛନ୍ତି। ଶେଷ ଖବର ସୁଦ୍ଧା 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଅନେକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ସବୁଠାରୁ ଅଧିକ ଉତ୍ତରାଖଣ୍ଡରୁ ଅଛନ୍ତି। ଉତ୍ତରାଖଣ୍ଡରେ ସବୁଠାରୁ ଅଧିକ 9 ରହିଛନ୍ତି। ପଶ୍ଚିମବଙ୍ଗରୁ 3, ଦିଲ୍ଲୀ, ଗୁଜରାଟ, ଆସାମ, ତାମିଲନାଡୁରୁ ଜଣେ ଲେଖାଏଁ ପର୍ବତାରୋହୀ ନିଖୋଜ ଅଛନ୍ତି। ସେହିପରି କର୍ଣ୍ଣାଟକ, ହରିୟାଣା, ହିମାଚଳରୁ ଟ୍ରେନିଂ ପର୍ବତାରୋହୀ ନିଖୋଜ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ଲାନ୍ସ ନାୟକ ଏବଂ ଏୟାରଫୋର୍ସର ଜଣେ ସର୍ଜେଣ୍ଟ ମଧ୍ୟ ନିଖୋଜ ମଧ୍ୟରେ ଅଛନ୍ତି। ଏହି ଦୁଇ ନିଖୋଜ ଯବାନ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନଙ୍କ ଟିମ୍ ସାମିଲ ଅଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଉତ୍ତରାଖଣ୍ଡ ଡିଜିପିଙ୍କ ସୂଚନା ଅନୁସାରେ ଏ ଟ୍ରେକିଂରେ ମୋଟ 41 ଜଣ ସାମିଲ ଥିଲେ। ସେଥିରୁ 34 ଜଣ ଟ୍ରେନିଂ ଏବଂ 7 ଜଣ ପ୍ରଶିକ୍ଷକ। ହିମସ୍ଖଳନ ପରେ ସେଥିରେ 17 ଜଣ ଉଦ୍ଧାର ହୋଇଛନ୍ତି। 24 ଜଣ ଫସି ରହିଥିଲେ। ମଙ୍ଗଳବାର ଭୋର 4ଟା ସମୟରେ ଟ୍ରେକିଂ ଟିମ୍ ମାଉଣ୍ଟେନ୍ ଦ୍ରୌପଦୀକା ଦଣ୍ଡା ଦ୍ୱିତୀୟର ଶୀର୍ଷରେ ପହଞ୍ଚି ଯାଇଥିଲେ। ଫେରିବା ସମୟରେ ସକାଳ ପ୍ରାୟ 8:45 ସମୟରେ ହିମସ୍ଖଳନର ଶିକାର ହୋଇଥିଲେ। ଦୁଇଟି ଚିତା ହେଲିକପ୍ଟର ସହିତ ଉଦ୍ଧାର କାର୍ଯ୍ୟରେ ଏକାଧିକ ରେସ୍କ୍ୟୁ ଟିମ୍ ସାମିଲ ହୋଇଛନ୍ତି। ଅନ୍ଧାରରେ ବାଂଲାଦେଶ। ପାୱାର ଗ୍ରିଡ୍ ଫେଲ୍ ହେବା ଫଳରେ ଅନ୍ଧାରରେ ପ୍ରାୟ 13 କୋଟି ଲୋକ। ପୁଣି ଥରେ ବାଂଲାଦେଶରେ ବଡ଼ ଧରଣର ବିଜୁଳି ସଙ୍କଟ ଦେଖିବାକୁ ମିଳିଛି। ବିଦ୍ୟୁତ୍ ଗ୍ରିଡ୍ ଫେଲ୍ ହେବା ଫଳରେ 13 କୋଟି ଲୋକ ଅନ୍ଧାରରେ ଥିବା ଜଣାପଡ଼ିଛି। କେବଳ ଉତ୍ତର ପଶ୍ଚିମ ଅଞ୍ଚଳରେ କିଛି ସ୍ଥାନକୁ ବାଦ୍ ଦେଲେ 80% ଲୋକ ଅନ୍ଧାରରେ ଅଛନ୍ତି। ଅପରାହ୍ନ 2ଟା ବେଳେ ହଠାତ୍ ବିଦ୍ୟୁତ୍ ସେବା ଠପ୍ ହୋଇପଡ଼ିଥିଲା। ଏହାକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଧୀରେ ଧୀରେ ଖବର ପ୍ରସାରିତ ହେବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା। ଏତେ ବଡ଼ ଭୁଲ ପାଇଁ ସରକାରଙ୍କୁ ସମାଲୋଚନା କରିଛନ୍ତି ବାଂଲାଦେଶବାସୀ। ତେବେ କେଉଁଠି ରହିଛି ତ୍ରୁଟି, କେତେ ଶୀଘ୍ର ବିଦ୍ୟୁତ୍ ସେବା ମିଳିପାରିବ, ସେ ନେଇ କାର୍ଯ୍ୟ ଜାରି ରହିଛି। ବିଦ୍ୟୁତ୍ ସେବା ବନ୍ଦ ହେବା ଫଳରେ ଜରୁରୀକାଳୀନ କାର୍ଯ୍ୟ ଠପ୍ ହୋଇପଡ଼ିଛି। ବିଶେଷ କରି ଜଳ ଯୋଗାଣ ସେବା ବାଧାପ୍ରାପ୍ତ ହୋଇଛି। 2014ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। 70% ଲୋକ 10 ଘଣ୍ଟା ଧରି ଅନ୍ଧାରରେ ରହିଥିଲେ।
ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ବିଜୟା ଦଶମୀ। ମା ତାରିଣୀ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ଆଜି ମାଙ୍କର ସୁନାବେଶ ମଙ୍ଗଳ ଆଳତୀ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି। ଘଣ୍ଟ ଘଣ୍ଟା ମାଦଳରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଏହି ସମୟରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କେମିତି ରହିଛି ବର୍ତ୍ତମାନ ସେଠାରେ ପରିବେଶ, ଭକ୍ତଙ୍କ ଭିଡ଼ କିଭଳି ରହିଛି, ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭୟ, ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ହେଉଛି ବିଜୟା ଦଶମୀ। ସବୁଠି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ମା ତାରିଣୀଙ୍କର ଆଜି ହେଉଛି ପବିତ୍ର ସୁନାବେଶ। ମାଙ୍କର ଏହି ବେଶକୁ ଦେଖିବାକୁ ଭକ୍ତଙ୍କ ଭିଡ଼ ଆପଣ କେମିତି ଦେଖୁଛନ୍ତି ଏବଂ ଆଜି ବିଜୟା ଦଶମୀ ଅବସରରେ ମାଙ୍କର କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଦେଖନ୍ତୁ ସ୍ୱାଗତିକା, ଆଜି ପବିତ୍ର ବିଜୟା ଦଶମୀ ଏବଂ ଏହି ଅବସରରେ ଘଟଗାଁ ମା ତାରିଣୀଙ୍କ ପୀଠରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗି ରହିଛି। ମା ଭକ୍ତମାନଙ୍କୁ ବର୍ତ୍ତମାନ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆମେ ଘଟଗାଁ ମା ତାରିଣୀଙ୍କ ପୀଠ ସମ୍ମୁଖରେ ହିଁ ଅଛୁ ଏବଂ ଭକ୍ତମାନଙ୍କ ଦେଖୁ, ଯେହେତୁ ଯେତେ ସମୟ ବଢ଼ୁଛି ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ତ ଜଣେ ଶ୍ରଦ୍ଧାଳୁ ରହିଛନ୍ତି, ନୀତିକାନ୍ତି ମଧ୍ୟ ଆଜି ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ଭକ୍ତମାନେ ମଧ୍ୟ ଭିଡ଼ ଜମାଇଥିଲେ ଏବଂ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ସେତିକି ସମୟରେ। ତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆଜ୍ଞା ଆସିଥିଲେ ଏବଂ ମାଆଙ୍କୁ ଦେଖିଲେ, ଦର୍ଶନ କଲେ,
ଆଜ୍ଞା ଆଜ୍ଞା, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲି।
କ'ଣ ମାଆଙ୍କୁ?
ଆଜି ପବିତ୍ର ବିଜୟା ଦଶମୀରେ ମୋ ସମସ୍ତଙ୍କୁ ଶୁଭେଚ୍ଛା। ଏ ମା ତାରିଣୀ ପୀଠ ଆସିକି ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ। ଆଉ ବହୁତ ଭକ୍ତଙ୍କର ବହୁତ ଭିଡ଼ ଲାଗିଛି, ସୁନାବେଶ ଲାଗିଛି। ଏଠି ପାଖରେ ଅଛି ଦୁର୍ଗା ମଣ୍ଡପ, ସେଠି ବି ସେଠି ହେଇଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ମୁଁ ବହୁତ ଖୁସି ଆଜ୍ଞା।
କେତେ ଖୁସି ହେଲେ?
ବହୁତ ଭକ୍ତ, ବହୁତ, ମୁଁ ନିଜକୁ ବହୁତ ଖୁସି।
ଦେଖନ୍ତୁ ସ୍ୱାଗତିକା, ବରଗଡ଼ରୁ, ସୁଦୂର ବରଗଡ଼ରୁ ଜଣେ ଭକ୍ତ ଆସିଥିଲେ ଏବଂ ଆମେ ଦେଖେଇବା ଯେ ବର୍ତ୍ତମାନ ଯେଉଁ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ହୋଇଛନ୍ତି, ଯେଉଁ ମଣ୍ଡପ ରହିଛି, ଗୋଟିଏ ପଟେ ମା ଦୁର୍ଗା ଦଶଭୁଜା ଆଜି ପୂଜା ପାଉଛନ୍ତି। ଆଜି ଶେଷ ଦିନ, ପୂଜା ପାଇବାର ଶେଷ ଦିନ ଏବଂ ଦେଖନ୍ତୁ ଭକ୍ତଙ୍କର ସୁଅ ଛୁଟୁଛି ଏବଂ ମାଙ୍କର ଯେଉଁ ପ୍ରମୁଖ ଭୋଗ ନଡ଼ିଆ ଭୋଗ, ନଡ଼ିଆ ଡାଲା ଧରିକି ସମସ୍ତେ ଭକ୍ତମାନେ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ। ଏବଂ ଇଏ ହେଉଛି ମାଙ୍କର ପ୍ରମୁଖ ଦ୍ୱାର, ମା ତାରିଣୀ ଘଟଗାଁଙ୍କର ପ୍ରମୁଖ ଦ୍ୱାର, ଯେଉଁ ଦ୍ୱାର ଦେଇକି ଭକ୍ତମାନେ ପ୍ରବେଶ କରୁଛନ୍ତି, ମାଙ୍କ ଦର୍ଶନ ସୁନାବେଶରେ ଦର୍ଶନ ଦେଉଛନ୍ତି ଆଜି ଦଶହରା ଅବସରରେ, ବିଜୟା ଦଶମୀ ଅବସରରେ। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ଦଶହରାରେ ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗୋଟିଏ ପଟେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଏବଂ ଦଶଭୁଜାଙ୍କର ମୃଣ୍ମୟୀ ମୂର୍ତ୍ତି ଏବଂ ଅନ୍ୟପଟେ ମା ତାରିଣୀଙ୍କର ଯେଉଁ ସୁନାବେଶ ଦର୍ଶନ ପାଇଁ ଆଜି ଦଶହରା ଅବସରରେ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟି ଦେଖିପାରୁଥିବେ।
ଆମେ ଦେଖୁଛୁ କିଭଳି ଭାବରେ ଅଭୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ସମୟ ଯେତିକି ବଢ଼ିବାରେ ଲାଗିଛି
ଟିକେ ସମ୍ଭବ ହେଉଛି ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, କାହିଁକି ନା ବିଭିନ୍ନ ସ୍ଥାନରୁ ଯେତେବେଳେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଙ୍କର ସେ ଅପୂର୍ବ ବେଶକୁ ଦର୍ଶନ କରୁଛନ୍ତି, କେତେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ, କଣ ରହିଛି ପ୍ରତିକ୍ରିୟା? ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଯେ ଆପଣ କୋଉଠୁ ଆସିଥିଲେ ଏବଂ ମାଙ୍କ ଦର୍ଶନ କଲେ କେମିତି ଲାଗିଲା?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଜି ପ୍ରଥମ ଥର ପାଇଁ ଦଶହରା ଅବସରରେ ମାଆଙ୍କ ଦର୍ଶନ କରି ବହୁତ ବହୁତ ଖୁସି ଲାଗୁଛି। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ମାଆଙ୍କ ଦର୍ଶନ ପାଇ ଆଜି ମୋ ଜୀବନ ଧନ୍ୟ ହୋଇଗଲା। ଏବଂ ଦଶହରା ଅବସରରେ ଆମ ସାଙ୍ଗସାଥି ମାନେ ସବୁ ଆସିଛୁ ମିଶିକି। ସକାଳୁ ରାତିରୁ ଉଠି ଗାଧେଇ ପାଧେଇ ଭକ୍ତି ମନରେ ଆସିକିରି ମାଆଙ୍କ ଦର୍ଶନ ପାଇକି ବହୁତ ବହୁତ ଖୁସି। ଆଜି ମନ ଆନନ୍ଦ ହୋଇଗଲା।
ସୁନାବେଶରେ ମାଙ୍କ ଦର୍ଶନ ପାଇଲେ ଆପଣ, କେତେ ଖୁସି ଲାଗିଲା ଦଶହରା ଅବସରରେ?
ବହୁତ ଖୁସି, ମାନେ ଇମାଜିନ୍ କରିପାରିବିନି ମୁଁ କେତେ ଖୁସି ହେଇଛି, ମୁଁ ନିଜେ ବି ଜାଣିନି। ଏବଂ ବହୁତ ମୋତେ ଭଲ ଲାଗୁଛି। ମୋ ହୃଦୟଟା ବହୁତ ଖୁସିରେ ମାନେ ଭରପୁର ହୋଇଯାଇଛି।
ଯେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା ତାରିଣୀଙ୍କ ଆପଣ ଦର୍ଶନ କଲେ ଆଜି ସୁନାବେଶ ଦର୍ଶନ, କେମିତି ଲାଗିଲା?
ଆମେ ଓଡ଼ିଶାର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ ଆସିଛୁ, 4 ଜଣ ଭକ୍ତ ଆସିଛୁ। ଆଜି ଦଶହରା ପର୍ବେ ମାଆଙ୍କର ଦର୍ଶନ ହେଇଗଲା, ଆମେ ବହୁତ ଧନ୍ୟବାଦ, ଆମର ଜୀବନ ବି ଧନ୍ୟ ହେଇଗଲା। ଏଇଟା ଦେଖିକି ଆମକୁ ସବୁ ପରିବେଶ, ଏଇ ଯାତ୍ରୀଗଣକୁ, ଭକ୍ତଗଣକୁ ଭାରି ଖୁସି ଲାଗୁଛି। ଏଇଟା ଆମର ଗୋଟେ ବହୁତ ହେଲା, ଆମ ଜୀବନରେ ବଡ଼ କାର୍ଯ୍ୟ ହେଇଗଲା ବୋଲି ଆମେ ଭାବୁଛୁ।
ଦେଖନ୍ତୁ, ସୁବର୍ଣ୍ଣପୁରରୁ, ବରଗଡ଼ରୁ ଏବଂ ବହୁତ ଦୂରରୁ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଜି ପବିତ୍ର।
କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି, ମାଙ୍କର ସେଇ ଅପୂର୍ବ ବେଶକୁ ଦର୍ଶନ କରୁଛନ୍ତି। ଆଜି ମାଙ୍କର ଯେହେତୁ ସୁନାବେଶ ଅନୁଷ୍ଠିତ ହେଉଛି ବିଜୟା ଦଶମୀ ଅବସରରେ ପ୍ରବଳ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହୋଇଛି ମନ୍ଦିର ପରିସରରେ। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ୟବସାୟୀ ଏବଂ ଗ୍ରାହକଙ୍କ ପାଇଁ ଖୁସିର ଖବର, ବିଦେଶୀ ବ୍ୟବସାୟୀଙ୍କ ଅନଲାଇନ୍ ବେପାରକୁ ଖୁବ୍ ଶୀଘ୍ର ଟକ୍କର ଦେବ Confederation of Indian Traders CAIT।
ଏଥିପାଇଁ ଚଳିତ ମାସ 23 ତାରିଖରୁ ଭାରତୀୟ ବ୍ୟବସାୟୀ ମହାସଂଘ ଉଦ୍ୟମରେ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର online shopping e commerce website Bharat dot e market. ଏହି ଇ କମର୍ସ ସୁବିଧା ଭିତରେ ପ୍ରଥମେ ଯୋଡ଼ି ହେବେ ବିଭିନ୍ନ ଛୋଟ ବଡ଼ ବ୍ୟବସାୟୀ। ସେମାନଙ୍କ କାରବାର ସୁବିଧା ଅସୁବିଧା ପରଖାଯିବ। ଏହାପରେ ଏଥିରେ ଗ୍ରାହକମାନେ ମଧ୍ୟ ଯୋଡ଼ି ହେବେ। ଅତ୍ୟନ୍ତ ଅତ୍ୟାଧୁନିକ ବ୍ୟବସ୍ଥାରେ ଚାଲିବାକୁ ଥିବା ଏହି ଅନଲାଇନ୍ ବ୍ୟବସାୟ ଏକ ନୂଆ ଅନୁଭବ ବୋଲି କହିଛନ୍ତି ମହାସଂଘର ମହାସଚିବ। ସେହିଭଳି ଦେଶର ବ୍ୟବସାୟୀଙ୍କ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିବ ବୋଲି ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି କହିଛନ୍ତି। ଏସ୍କର୍ଟ ସର୍ଭିସ ନାଁରେ ସାଇବର ଠକେଇ। ଗୁଗଲ ବିଜ୍ଞାପନ ଦେଇ କରୁଥିଲେ ଠକେଇ। ବିଜ୍ଞାପନ ଦେଖି ଗ୍ରାହକ ଯୋଗାଯୋଗ କଲେ ଝିଅ ଯୋଗାଉଥିଲେ ସାଇବର ଠକ। ଠକେଇର ମାଷ୍ଟର ମାଇଣ୍ଡ ସୁଶାନ୍ତ ପାତ୍ର ଗିରଫ। ଜଣେ ଯୁବତୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେଥିରୁ 3 ଜଣ ଏସ୍କର୍ଟ ସର୍ଭିସ ଯୋଗାଉଥିଲେ। ଅଭିଯୁକ୍ତମାନେ ହୋଟେଲର ଝିଅ ଯୋଗାଇ ଦେବାକୁ କହି ଫୋନ୍ କରୁଥିଲେ। ପୋଲିସ ଅଭିଯୁକ୍ତଙ୍କଠାରୁ SIM card, mobile, bank account, 87,000 ଟଙ୍କା ଜବତ କରିଛି। ଯୁଦ୍ଧର ଘମାଘୋଟ ଲଢ଼େଇ ଭିତରେ ମୋଦି ଜେଲେନ୍ସ୍କି ଆଲୋଚନା। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫୋନ୍ ଯୋଗେ ଦୁଇ ଦେଶର ମୁଖ୍ୟ କଥା ହୋଇଛନ୍ତି। ଏହି ଅବସରରେ ଲାଗି ରହିଥିବା ଯୁଦ୍ଧ ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମୋଦି। ୟୁରୋପୀୟ ଦେଶରେ ପରମାଣୁ ପ୍ରତିଷ୍ଠାନ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରଧାନମନ୍ତ୍ରୀ। ପରମାଣୁ ବିପଦ ପ୍ରତି ଧ୍ୟାନ ଆକର୍ଷଣ କରିବା ସହିତ ଯୁଦ୍ଧ ଛାଡ଼ି ଶାନ୍ତିର ମାର୍ଗରେ ଆସି ଆଲୋଚନା କରିବା ପାଇଁ ଜେଲେନ୍ସ୍କିଙ୍କୁ ଅପିଲ କରିଛନ୍ତି ମୋଦି। କୌଣସି ସଂଘର୍ଷରେ ଯୁଦ୍ଧ କେବେ ବି ସମାଧାନର ବାଟ ନୁହେଁ। ଶତ୍ରୁତା ସମାପ୍ତ କରି ସମାଧାନ ପାଇଁ ଆଗେଇ ଆସିବା ଜରୁରୀ। ଭାରତ ସବୁବେଳେ ଶାନ୍ତି ଚାହେଁ। ଶାନ୍ତିର ମାର୍ଗରେ ଆସିଲେ ଭାରତ ସହଯୋଗ କରିବା ପାଇଁ ପ୍ରସ୍ତୁତ। ଭାରତ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧକୁ ବିରୋଧ କରିଆସୁଛି। କିଭଳି ଉଭୟ ଦେଶ ଯୁଦ୍ଧ ଛାଡ଼ି ଆଲୋଚନା ପାଇଁ ଆସିବେ ତାହା ଚାହୁଁଛି ଭାରତ। ଯୁଦ୍ଧ ବନ୍ଦ କରିବା ପାଇଁ ପୂର୍ବରୁ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ସହିତ ଆଲୋଚନା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତାହେ ପୂର୍ବରୁ ପରମାଣୁ ଆକ୍ରମଣ ନେଇ ଚେତାବନୀ ଦେଇଥିଲେ ପୁତିନ, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ମୁମ୍ବାଇର ବାନ୍ଦ୍ରାରେ ଦେଖିବା କି ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। 4ଟି କାର୍ ଏବଂ ଆମ୍ବୁଲାନ୍ସ ମଧ୍ୟରେ ଜୋରଦାର ଧକ୍କା। ଏଥିରେ 5 ଜଣଙ୍କ ମୃତ୍ୟୁ, 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଅନେକଙ୍କ ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତଙ୍କୁ ନାୟାର ଏବଂ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସଠିକ୍ ସୂଚନା ମିଳିପାରିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଆଜି ଭୋର 3:30ରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପ୍ରଥମେ ସେଠାରେ ଗୋଟିଏ ଦୁର୍ଘଟଣା ଘଟିଥିଲା। ଆହତଙ୍କୁ ନେବା ଲାଗି ସେଠାରେ ପହଞ୍ଚିଥିଲା ଗୋଟିଏ ଆମ୍ବୁଲାନ୍ସ। ତେବେ ଆମ୍ବୁଲାନ୍ସ ସେଠାରେ ଆହତଙ୍କୁ ନେଇଯିବା ପୂର୍ବରୁ ଏହା ସହ ଧକ୍କା ହୋଇଥିଲା ଆଉ 3ଟି କାର୍। ଫଳରେ ଏଥିରେ ଅନେକଙ୍କ ପ୍ରାଣ ଯାଇଛି। ଏହି ଦୁର୍ଘଟଣା ଫଳରେ କିଛି ସମୟ ଲାଗି ଯିବା ଆସିବା ସେହି ଅଞ୍ଚଳରେ ବାଧାପ୍ରାପ୍ତ ହୋଇଥିଲା। ଉତ୍ତରାଖଣ୍ଡର ପୌରୀ ଗଢ଼ୱାଲରେ ବଡ଼ ଧରଣର ସଡ଼କ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 25 ଜଣ ମୃତ୍ୟୁବରଣ କରିଛନ୍ତି, ଅନେକ ଯାତ୍ରୀ ଆହତ। ଧୁମାକୋଟର ବୀରଖୋଲ ଅଞ୍ଚଳରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଏବେ 21 ଜଣ ଯାତ୍ରୀଙ୍କୁ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାର କରିଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏସ୍ଡିଆର୍ଏଫ୍ର କହିବା ଅନୁଯାୟୀ ଗୋଟିଏ ଯାତ୍ରୀବାହୀ ବସ୍ରେ 45ରୁ 50 ଜଣ ଯାତ୍ରା କରୁଥିଲେ। ପୌରୀ ଗଢ଼ୱାଲର ଧୁମାକୋଟ ଅଞ୍ଚଳରେ ବୀରଖୋଲରେ ବସ୍ଟି ଏକ ଖାଇକୁ ଖସି ପଡ଼ିଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୋପିଆନରେ ସେନା ଆତଙ୍କବାଦୀ ମୁହାଁମୁହିଁ। ଦୁଇଟି ସ୍ଥାନରେ ଆତଙ୍କୀଙ୍କୁ ଘେରିଛନ୍ତି ସେନା ଯବାନ। ସେନା ଗୁଳିରେ ବର୍ତ୍ତମାନ ସୁଦ୍ଧା 4 ଜଣ ଆତଙ୍କୀ ନିହତ ହୋଇଛନ୍ତି। ଦ୍ରାସରେ 3 ଆତଙ୍କବାଦୀ ନିପାତ। ମୃତ ଆତଙ୍କୀ ଜେଇଏମ୍ ସଂଗଠନ ବୋଲି ସୂଚନା ମିଳିଛି। ତିନି ମଧ୍ୟରୁ 2 ମୃତକ ହାସନ ବିନ୍ ୟାକୁବ ଏବଂ ଜାମସେଦ। ଗତ ଅକ୍ଟୋବର 2ରେ ଏସ୍ପିଓ ଜାଭେଦ ତାର ହତ୍ୟାକାଣ୍ଡରେ ଥିଲା ସମ୍ପୃକ୍ତି। ଏନେଇ ଜାମ୍ମୁ କାଶ୍ମୀର ଅତିରିକ୍ତ ଡିଜିପି ସୂଚନା ଦେଇଛନ୍ତି। ମୁଚୁରେ ଜଣେ ଆତଙ୍କୀ ନିହତ ହୋଇଛି। ଏବେ ବି ଏନକାଉଣ୍ଟର ଜାରି ରହିଛି। ରେଳଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ପାର୍ବଣ ଋତୁ ପୂର୍ବରୁ ଭାରତୀୟ ରେଳ ବିଭାଗ ପୁଣି ଥରେ ପ୍ଲାଟଫର୍ମ ଟିକେଟ୍ରେ ମୂଲ୍ୟ ବଢ଼ାଇ ଦେଇଛି। ପ୍ଲାଟଫର୍ମ ଟିକେଟ୍ରେ ଏବେ ମୂଲ୍ୟ ବଢ଼ିଛି। ପାର୍ବଣ ଋତୁ ପରେ ପୁଣି ପୂର୍ବ ନିର୍ଦ୍ଧାରିତ ମୂଲ୍ୟ ହେବ। ଦିଲ୍ଲୀରେ ପ୍ରମୁଖ ଷ୍ଟେସନମାନଙ୍କରେ ଯାତ୍ରୀମାନଙ୍କୁ ଅଧିକ 3 ଗୁଣା ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ୍ କିଣିବାକୁ ପଡ଼ିବ।
ପୂର୍ବରୁ ଯେଉଁଠି ମାତ୍ର 10 ଟଙ୍କାରେ ଯାତ୍ରୀମାନଙ୍କୁ ଏହି ଟିକେଟ୍ ଉପଲବ୍ଧ ହେଉଥିଲା, ଏବେ 20 ଏବଂ 30 ଟଙ୍କାରେ ଏହି ଟିକେଟ୍ ମିଳିବ। ରେଲୱେ ଷ୍ଟେସନଗୁଡ଼ିକରେ ପୂଜା ପାର୍ବଣ ସମୟରେ ବହୁତ ଭିଡ଼ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରେଲୱେ ଷ୍ଟେସନରେ ଭିଡ଼ କମାଇବାକୁ ରେଳ କର୍ତ୍ତୃପକ୍ଷ ଏପରି ପଦକ୍ଷେପ ନେଇଛନ୍ତି। ଆଗାମୀ ଛଟ୍ ପୂଜା ପର୍ଯ୍ୟନ୍ତ ରେଳ ଷ୍ଟେସନରେ ପ୍ଲାଟଫର୍ମ 30 ଟଙ୍କାରେ ମିଳିବ ବୋଲି ଜଣାପଡ଼ିଛି।